ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ମୁଇଁ ଝୁଟି ପକଉଛେଁ। ଏଇଟା ବୁଧବାର ଦିନ ରାତିର ଭିଡ଼ିଓ ଆଏ। ରାତିରେ ହିଁ ସବୁ ଝୁଟି ପକେଇ ଦେଇଥିଲି। ଏଇଟା ରନ୍ଧା ଘରେ ପକାଲି। ଇହାଦେ ସବୁଆଡ଼େ ଦେଇ ସାରିଲି ନ। ଏଇଟା ରନ୍ଧା ଘରେ ଆଉ ଖାଲି ବାହାରଟା ଦେବାର ବାକି ଅଛି। ଦେଖୁନ୍, ଏଇଟା ମହାପ୍ରଭୁ ଘରୁ ପୁରା ଦେଇ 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 ଆନିଛେଁ ବାହାରକେ। ଆଉ କେନ୍ତା ଲାଗଲା ମୋର୍ ଝୁଟି, ସିଓର କମେଣ୍ଟ କରିକିରି ବତାବେ କି କେନ୍ତା ଲାଗଲା। ଆଉ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ଆକ୍ଚୁଆଲି ଲାଷ୍ଟ ଇୟର୍ ଆମେ ଗୁରୁବାର ପୂଜା ନାଇଁ କରି, ମୋର ଆଈ ଶାଶୁ ଖରାପ ହେଇଯାଇଥିଲେ, ହେଥିଲାଗି ତ ଟିକେ ଗ୍ୟାପ୍ ହେଇଗଲା। ତ ଫିର୍ ବି ବହୁତ ଭଲ୍ ହେଇଥିଲା ମୋତେ ଯାହା ଲାଗୁଛେ, ଆପଣମାନେ କହିବେ। ଦେଖୁନ୍, ଏଇଟା ଘର ପାଟର ଆଏ। ଏନ୍ତା ଫିର୍ ପକେଇ ପକେଇ ପୁରା ବାହାର ତକ୍ ନେମି। ତ ଝୁଟିଟା ଆଉ ନାଇଁ ଦେଖାବାର୍ ନ। ଏଇଟା ଆର ଦିନ ସକାଳର ଆଏ। ଗାଧି ପାଧିକିରି ଆସି ସାରିଲୁନ ମା ଆଉ ମୁଇଁ। ଆଉ ଆପଣମାନଙ୍କୁ ଦେଖାଲି, ମୁଇଁ ଶାଢ଼ୀ ଦେଖାଲି, ଅଲତା ବି ମାଖି ପକାଲି, ସବୁ ରେଡ଼ି, ମାନେ ଏଇଟା ସବୁ ରେଡ଼ି କରୁଛୁ ଇହାଦେ। ରାତିକା ବି ଅଧା ରେଡ଼ି କରି ସାରିଥିଲୁ। ଝୁଟି ଝୁଟା ତ ପକା ହେଇଯାଇଥିଲା, ଖାଲି ମହାପ୍ରଭୁ ବସାବାର ଇହାଦେ ରେଡ଼ି କରୁଛୁ। ତାପରେ ବାହାରକେ ଯିମୁ ପୂଜା କରବାର୍ ଲାଗି। ଦେଖୁନ୍, ଏଇଟା ମାନ୍ଟା ରେଡ଼ି କରିଦଉଛନ୍ ମା। ଆଉ ଏଇଟା ଖଟଲି ବି ରେଡ଼ି ହେଲାନ। ତ ମହାପ୍ରଭୁଟା ବସେଇଦେଲି, ଦୀପଟା ଜଲେଇଦେଲି, ଆଉ ଏଇଟା ବାହାରକେ ଯାଉଛେ ମୁଇଁ। ଦେଖୁନ୍, ବାକି ସମସ୍ତେ ଯେନ୍ ପୂଜା କରୁଛନ୍, ହେଥିଲାଗି ଆବାଜ ହଉଥିବା ଆପଣମାନଙ୍କୁ। ଆଉ ବାହାରୁ କେନ୍ତା ପୂଜା କରିକିରି ଆନମୁ, ଆପଣମାନେ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ପୂଜା କେନ୍ତା କାଣା ଲାଗଲା କହିବେ। ଆଉ ପ୍ଲିଜ୍, ଯେନ୍ତା ଯାହା ଯେନ୍ତା ଥିସି ହେନ୍ତା ପୂଜା କରାହେଇଛେ। ସମସ୍ତଙ୍କର ଆଡ଼େ ଅଲଗା ଅଲଗା ପୂଜା ହେସି। ପ୍ଲିଜ୍ କେନ୍ସି ପୂଜାର କି କାଣା ହେନ୍ତା ଜଜ୍ ନାଇଁ କରବେ କି ହେନ୍ତା କିଛି ହେନ୍ତା ଜଜ୍ କରିକିରି କିଛି କମେଣ୍ଟ ନାଇଁ କରବେ। ଆଉ ସମସ୍ତଙ୍କର ଆଡ଼େ ଅଲଗା ଅଲଗା ହେସି। ଇଟା ଦେଖୁନ୍, ବାହାରୁ ପୂଜା କରିକିରି ଭିତରକେ ନେଇ ଆସି। ଇଟା ତ ସମସ୍ତଙ୍କର ଆଡ଼େ ସମାନ ଏ। ଆଉ ଇଟା ବଜିଛେ 4:30, 4:30, 4:45 ଆଡ଼େ ହେଇଛେ। ତ ହେଥିଲାଗି ପୁରା ରାତି ପୁରା ଅନ୍ଧାର ହେଇଥିଲା, ତ ଭିଡ଼ିଓ ଭଲସେ ମାନେ କ୍ଲିଅର୍ ନାଇଁ ଦିଶବାର୍କେ। ଫିର୍ ବି ଯାହା ବି ଯେନ୍ତା ଦିଶୁଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେ। ଇନ ବି ବସେଇ ଦେସୁଁ ଆମେ, ମାନେ ଯେନ୍ ବାହାରେ ଯେନ୍ ବାଟେ କଲସ୍ ଦିଅସନ୍, ହେ କଲସ୍ଟା ଇନ ହିଁ ରଖ୍ସି। ତ ହେଥିଲାଗି ଇନ ବାଟେ ଇଟା ଦେଖୁନ୍, ଶଙ୍ଖ ଚକ୍ର ଗଦା ପଦ୍ମ କରିଛେଁ ଗେଟ୍ର ସାଇଡ଼୍ରେ। ଆଉ ଫିର୍ ଏନ୍ତା ଏନ୍ତା କରିକିରି ପୁରା ଘର ଭିତରଟା ପୁରା କରି କରି ନେଇଛେଁ ମହାପ୍ରଭୁ ନିକେ। ତାପରେ ଯାଇକରି ମହାପ୍ରଭୁକେ ଯେନ୍ତା ପୂଜା କରବା କଥା ବସ୍ତ୍ର ପିନ୍ଧେଇକରି ବସେଇ ଦେଇଛୁଁ। ଖାଲି ଦୀପଟା ଖାଲି ଲଗେଇ ଦେଇଛୁ, କିନ୍ତୁ ପୂଜା କିଛି ବି ନୁହେଁ ହୁଏ। ଇହାଦେ କଲଶ ସ୍ଥାପନା କରିକିରି ପୂଜା କରାହେବା। ଆଉ ଦେଖୁନ୍, ମୁଇଁ ପୁରା ଭିଡ଼ିଓ ନାଇଁ ଦେଇ ପୂଜା କରବାରଟା। ହେନ୍ତା ନର୍ମାଲ୍ ଯେନ୍ତା ବସ୍ତ୍ର ପିନ୍ଧେଇକରି ପ୍ରସାଦ ଲଗେଇକରି ଛେନା, ଗୁଡ଼, ମହୁ, କଦେଲ, ହେନ୍ତା ହିଁ ଭୋଗ, ସକାଳ ଭୋଗଟା ହେଟା ହିଁ ଲଗା ହେସି। ଆଉ ହେନ୍ତା ଲଗେଇକରି ପୂଜା କରାହେଇଛେ। ତ ଦେଖୁନ୍, ପୂଜା କରବାରଟା ଜଷ୍ଟ ଟିକେ ଟିକେ ହେନ୍ତା ଦେଖେଇ ଦେସି। ପୁରା କେନ୍ତା ବିଧିରେ ପୂଜା କରସନ୍ ହେନ୍ତା ନାଇଁ ଦେଖେଇ ଆପଣମାନଙ୍କୁ।
ଏଇଟା ଦେଖୁନ୍, ପୂଜାପୂଜି କରି ସାରିଲୁନ। ଆଉ ମହାପ୍ରଭୁ ଯେନ୍ତା ରଖବା କଥା, ମୂଳା, କଦେଲ, ଆଖୁ, କଦଳୀ, କନ୍ଦା ହେଥିରେ ସଜାସନ୍ ମହାପ୍ରଭୁକେ। ଦୁବ, ବୁରପତ୍ର ସବୁ ଦେଇକିରି ପୂଜା କରା ସରିଲାନ ସକାଳ ପୂଜାଟା। ଏଇଟା ଦେଖୁନ୍, ସବୁ ବାସନ ଅଲଗା ବାସନ, ଏଇଟା ସବୁ ପୂଜାର ଅଲଗା ବାସନ ରଖିଥିସନ୍ ମା, ହେଟା ସବୁ ବାହାର କରାହେଇଛେ। ଏଟା ଇହାଦେ ସବୁ ବାହାର କରିକିରି ହେଟା ଦାଇଲ ଦୁଲା ବସଉଛୁଁ। ମାନେ ହାତେ ସବୁ ରନ୍ଧା ହେବା, ଭାତ, ଡାଲି, ପିଠାପଣା ଯାହା ଯାହା କରବା କଥା ସବୁ କରିକିରି ଥରେ ଭୋଗ ଲଗା ହେବା। ତ ଏଇଟା ଦେଖୁନ୍, ମୁଗ ଦାଇଲ ବସେଇଛେ ମୁଇଁ, ମାଖନ ଟିକେ ଦିଆ ହେଇଛେ। ଆଉ ସବୁ ରେସିପି ମୁଇଁ ନାଇଁ ଦେଖେଇନ, ଟିକେ ଟିକେ ହେନ୍ତା ଆପଣମାନଙ୍କୁ ଦେଖେଇ ଦେଇଛେଁ, ସବୁଦିନ କାଣା ରେସିପି ଦେମି ବୋଲିକରି। ତ ଏଇଟା ଦେଖୁନ୍, ମୁଗ ଦାଇଲ ଲଗେଇ ଦଉଛେଁ ମୁଇଁ। ଏନ୍ତା କରି ସବୁ ରନ୍ଧାବଢ଼ା କରି ସାରିଲା ପରେ ଭୋଗ ଲଗାମୁ। ଫେର୍ ହେତେବେଲେ ଟିକେ ଆଲତି ଉଲତା କରିକିରି ଟିକେ ପୂଜା କରାହେବା, ବହି ପଢ଼ା ହେବା। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ମୁଗ ଲଗେଇଦେଲି। ଏଇଟା ଦେଖୁନ୍, ଆଉ ଥରେ ବାହାରୁ ମୁଇଁ ଦେଖେଇ ଦଉଛେଁ ସବୁ ଝୁଟି କେନ୍ତା କରି ପୂଜା କରାହେଇଛେ ଯେ। ଦାଇଲଟା ଫୁଟଲାନ ଦେଖୁନ୍, ଆଉ ଫୁଟୁଛେ ଏଇଟା। ଦାଇଲଟା ଇଆଡ଼େ ହେବା, ହିଆଡ଼େ ଦେଖୁନ୍, ମୁଇଁ କ୍ଷୀରି ବସାଲିନ, ଗୁରସ୍ ବସେଇ ଦେଇଛେଁ। ଆଉ ଗୁଟେ ହିଁ କୁକର୍ ଅଛେ, ତ ଗୁଟେ ହିଁ କୁକର୍ ଅଛେ, ସେଥିରେ ହିଁ ସବୁ ହେବା। କମ୍ ବାସନ ତ ହେଥିଲାଗି ଟିକେ ମାନେ ଟିକେ ଗୁଟେ ଗୁଟେ ହିଁ କରାହେଉଛି। ଏଇଟା ମସଲା କଷୁଛେଁ ଦେଖୁନ୍। ଆଉ ଖାଲି ଅଦା ଆଉ ଜିରାର ପେଷ୍ଟ ବନେଇ ଦେଇଛେଁ, ଅଦା, ମିର୍ଚା ଆଉ ଜିରାର ପେଷ୍ଟ, ଆଉ ଏଇଟା ଟମାଟରର ପେଷ୍ଟ, ଫୁଲକୋବି ଆଲୁ ତରକାରୀ। ତ ଫୁଲକୋବି ଆର ଗ୍ୟାସ୍ରେ ଆଉ ଗୋଟେ କଢ଼େଇରେ ଭାଜି ଦଉଛେଁ। ଆଉ ଗୋଟେ କୁକର୍ରେ ହିଁ ତ ପହିଲା ଆଲୁ ସିଝେଇ ଦେଲି, ତାପରେ କ୍ଷୀରି ଲାଗି ଚାଉଳଟା ସିଝେଇ ଦେଲି। ଏଇଟା ଦେଖୁନ୍, ବିନା ପିଆଜ ରସୁଣର ଗୋଟେ କରି ମସଲା ମିଲ୍ସି, ହେ କରି ମସଲାଟା ଅନା ହେଇଥିଲା, ତ ହେଟା ଟିକେ ପକେଇ ଦଉଛେଁ। ଆଉ ଗରମ ମସଲା ଟିକେ ଏତ୍କି ପକେଇଛେଁ। ତ କୋବିରେ ଏଇଟା ମଟର ଚନା ଟିକେ ଥିଲା, ତ ହେଟା ଦେଇ ଦଉଛେଁ। ମଟର ଆଉ କୋବି ଆଉ ଆଲୁ ସିଝେଇଛେଁ ଯେନ୍ ସବୁ ଦେଇଦେମି, ନୁନ୍ ନୁନା ଦେଇକିରି ସବୁ। ଆଉ କିଛି ବି ମସଲା ନାହିଁ, ହେତ୍କିରେ ହିଁ। ଏଇଟା ଦେଖୁନ୍, ଭେଣି ଭାଜୁଛେଁ। ଆଉ ଏଇଟା ଦେଖୁନ୍, କଦେଲ ଭଜା। ପହେଲା ପାଲିଟା କଦଳୀର ଭଜା ଲକ୍ଷ୍ମୀ ପୁରାଣତି ଅଛି, ହେଥିଲାଗି ମୁଇଁ କହିଲି କଦଳୀ ଭଜା କର୍ମା ବୋଲିକରି। ଏଇଟା ଆମିଲ, ଏଇଟା ଫ୍ରାଏଡ଼୍ ରାଇସ୍ ବସେଇଛେ ଦେଖୁନ୍। ଆଉ ଏଇଟା ଭେଣ୍ଡିଟା ଭାଜୁଥିଲି ଆମିଲ ଲାଗି। ଆଉ ଏଇଟା ଫ୍ରାଏଡ଼୍ ରାଇସ୍ ଟିକେ ମହାପ୍ରଭୁ ଲାଗି ପହଲା ଟିକେ ଏଇ କୁକର୍ରେ କରିଦେସୁ କହିଲି, ଆଉ ଆମ ଲାଗି ଫେର୍ ପରେକା ଅଲଗା ଡେକ୍ଚିରେ ବସା ହେବା। ତ ଫ୍ରାଏଡ଼୍ ରାଇସ୍ ଲେଖେ ଗାଜର, ଜିରା, ତେଜପତ୍ର ସବୁ ପକେଇକିରି ଘିରେ ଭାଜିକରି ଟିକେ ଫ୍ରାଏଡ଼୍ ରାଇସ୍ ଲେଖେ କରିଦେଲି ମହାପ୍ରଭୁ ଲାଗି ଖାଲି। ତ ଦେଖୁନ୍, ସବୁ ରେଡ଼ି। ଏଇଟା ଆମିଲ ତୁନ୍। ଆଉ ଇହାଦେ ମା ଏଇଟା ବାଢ଼ୁଛନ୍ ପ୍ରସାଦ ଲଗାବାଲେ। ଏଛେନ୍ ବଜିଛେ 8:30। 8:30 ବଜେ ଆମର ସବୁ ସରିଯାଇଥିଲାନ। ଆଉ 8:30 ବଜେ ଏଇଟା ଆମେ ସବୁ ଭୋଗ ଆନିକିରି ଏଇଟା ମା ଆଉ ଥରେ ପୂଜା କରବାର୍ ଲାଗି ଏଇଟା ବସଲୁନ ମା ସାଙ୍ଗେ। ତ ଦେଖୁନ୍ ଆପଣମାନେ କେନ୍ତା ପୂଜା କରୁଛୁଁ କାଣା, ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ।
ପାଲିଟା ମା ମୁଗ୍ ବରା ବନେଇକିରି ମହାପ୍ରଭୁକେ ବରି ଆନସନ୍, ଆଉ ମାନେ ପହେଲା ପାଲିଟା ମୁଗ୍ ବରା ବନେଇକିରି ଭୋଗ ଲଗାସନ୍, ତ ହେଥିଲାଗି ମୁଗ୍ ବରା କରାହେଇଛେ। ଇହାଦେ ଦେଖୁନ୍, ଇଟା ଆମେ ଆଳତି କରୁଛୁଁ। ପୂଜା ସରିଲାନ, ଭୋଗ ଲଗେଇ ସାରିଲୁନ, ଇହାଦେ ଇଟା ଆଳତି କରୁଛୁଁ।